ଝୁଲୁଅଛି ମନେ ନଈ ବିମାନ, ହୋଇ ବିମାନ ଜଣକେ ଛୁଏଁ ଗଗନ। ପଛକୁ ଯାଏଲେ ଉଠି ରାଜାକୁ ହଲଇ କୁସୁମ ଲୋଟି, କୁସୁମ ଲୋଟି ଯେ ମନ ଆନନ୍ଦିତ। ହୋଇଣ ବାଦ ବିବାଦ ଦୋଳିକୁ ଝୁଲନ୍ତି ନ କରି ଖେଦ, ନ କରି ଖେଦ ଯେ ବାହୁଛନ୍ତି ଉଦୟ। ଆରେ କୁଶ, ଦେଖୁଛୁ ଦେଖୁଛୁ ମୋ ଦୋଳି କିପରି ଝୁଲୁଛି।
ଆରେ ଲବ, ତୋ ଦୋଳି କଣ ଖାଲି ଝୁଲୁଛି, ମୋ ଦୋଳି ଝୁଲୁନି?
ମୋ ଦୋଳି ଅଧିକ ଝୁଲୁଛି।
ମୋ ଦୋଳି ବି ଅଧିକ ଝୁଲୁଛି।
ନାଇଁ ନାଇଁ, ମୋ ଦୋଳି ଅଧିକ ଝୁଲୁଛି।
ମୋ ଦୋଳି ଅଧିକ ଝୁଲୁଛି।
ଏ ମାଟି ଖେଳିବା କାହାକୁ ଡାକୁଛି?
ଲବ କୁଶ, ଲବ କୁଶ, ଲବ କୁଶ, ମୁଁ ବୁଢା ଲୋକ, ତମେ ଭିଡା ଓପରା କାହିଁକି କରୁଛ? ଆରେ ଏଇ ଦୋଳି ଲାଗି ଭିଡା ଓପରା ହଉଛ? ଲବ କୁଶ, ଲବ କୁଶ, ମୁଁ ଦୂରରୁ ଦେଖୁଛି ତମ ଦୁହିଁଙ୍କ ଯାକ ଦୋଳି ଠିକ ସମାନ ଭାବରେ ଝୁଲୁଛି। ଆଉ ଦିନକ ପାଇଁ ଏଇ ଦୋଳି ଲାଗି ଝାମେଲା ଲାଗିବନି, ସତ କହୁଛ ତ? ଲବ କୁଶ, ତୁମେ ଆଜି କଣ ଆଜି ମୋ ସାଙ୍ଗରେ ଖେଳିବାକୁ ଯିବନି? କାହିଁକି, କଣ ଅସୁବିଧା ହେଲା କି? ଓ, ବିଦ୍ୟା ଶିକ୍ଷା ଦେଇନି ବୋଲି ଖେଳିବାକୁ ଯିବନି, ଏଇ କଥା ତ? ଲବ କୁଶ, ତୁମେ ପ୍ରତିଦିନ ରାମ ନାମ ଗାନ କର, ତୁମର ଆପେ ଆପେ ବିଦ୍ୟା ଲାଭ ହବ। ଆରେ ମୋର ସେଇ ରାମାୟଣଟି ଏବେ ମୁଁ ଲେଖି ଲେଖି ପୂର୍ଣ୍ଣାଙ୍ଗ କରିବାକୁ ଯାଉଛି। ଲବ କୁଶ, ସତରେ ତୁମେ ବିଦ୍ୟା ଶିକ୍ଷା କରିବ? ସତ କହୁଛ? ତାହେଲେ ବସ। ଲବ କୁଶ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତଦେନ ଚରାଚରಂ ତତ୍ପଦಂ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଲକ୍ଷ୍ମୀକାନ୍ତଂ କମଳନୟନಂ ଯୋଗବିଧାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ। ଲବ କୁଶ, ପ୍ରଣାମ କର, ଉଠ।
ଏଇଟା ଏଡ଼େ ବଡ଼ ପିଲାଟା କଣ ହେଲେ ତାକୁ ଡାକିଥାନ୍ତ, ସେଠି ଶୋଇଛି।
ଇଏ ମୁଁ ବୁଢା ଲୋକ ତ ଆଉ ଉଠି ନ ପାରିଲିନି, କଣ ଗୋଟେ ଦୋଷ ହେଇଗଲା।
ଏଟା ଏତେ ବଡ଼।
ଲବ କୁଶ, ଲବ କୁଶ, ଗୋଟିଏ କଥା ମନେ ପଡିଗଲା। କିରେ, ତୁମକୁ ପ୍ରତିଦିନ ଯୋଉ ରାମ ସୀତାଙ୍କର ଭଜନଟି ଶିଖାଇଥିଲି, ତୁମ ଦୁହିଁଙ୍କ ଯାକର ମନେ ଅଛି ତ?
ହଁ ଅଜା। ହଁ ଅଜା।
ସେଇଠି ହେଇଯିବା ତାକୁ ମିଶିକି।
ଦେଖି ଗାଇଲ ଗାଇଲ।
ଆରେ ଯୋଡ଼ି ହେଲା।
ତୁ ରାମ ଭଜନ କର ମନରେ, ତୁ ସୀତା ଭଜନ କର। ଜଗତ କରତା ହରି ନର ରୂପେ ଅବତରୀ, ନର ରୂପେ ଅବତରୀ। ଦଶରଥ କୋଳେ ହେଲେ ଜନ୍ମରେ, ତୁ ରାମ ଭଜନ କର। ବାଲ୍ୟ ଲୀଳା ଶେଷ କରି ଶିବ ଧନୁ ଭଗ୍ନ କରି, ଶିବ ଧନୁ ଭଗ୍ନ କରି। ହେଲେ ଜାନକୀର ଧନରେ, ତୁ ରାମ ଭଜନ କର। ସୁଗ୍ରୀ ସଙ୍ଗେ ହେଲେ ଭେଟ, ଆନନ୍ଦେ ହେଲେ ମହିତ, ଆନନ୍ଦେ ହେଲେ ମହିତ। ବାଳି କରିଲେନି ଧନରେ, ତୁ ରାମ ଭଜନ କର।
ଲବ କୁଶ, ଏଇଆ ଶିଖିଛ? ହାଁ, ଆଉ କଣ ଶିଖିବ? ଧନୁ ଅସ୍ତ୍ର ଆଣିଛ? ଦେଖିଆ ଏକ ଅସ୍ତ୍ର ଆଣିଲ। ଏ ରହ ରହ ରହ, ଦି ଯାକ ଶିଖିବ। ଆଗ ସେ ବଡ ଆଗ ଶିଖିବ। ତୁ ଦେଖିକି ଠିଆ ହ। ଦେ ମୋର ଦେ, ଯେତେବେଳେ ତୋ ହାତକୁ ଦେବି ସାଙ୍ଗେ ସାଙ୍ଗେ ଧରିବୁ, ହେଲା?
ଏଇଠି ଭଲ କରୁଛି କହିଦିଅ। ଏଇ ଚାଇନା ଏଠି ଭଲ କରୁଛି।
ଲବକୁଶ, ଏଇମିତି ପ୍ରତିଦିନ ଅସ୍ତ୍ର ଶିକ୍ଷା କଲେ ତମର ତ ଆପେ ଆପେ। ଲବକୁଶ, ତାପରେ କଣ ଶିଖିବ? ଦେଖି ଧନୁ ଆଇଲ। ସିଏ ଶିଖିଥିଲା ଆଗ, ତୁ ଧନୁ ଆଗ ଶିଖିବୁ। ଦେ ମୋର ଦେ। ସେଇଠି ଠିଆ ହ। ଯେତେବେଳେ ତା ହାତରେ ଧରିବୁ ହେଲା। ଲବକୁଶ, ଲବକୁଶ, ମୁଁ ଦେଖୁଛି ତମେ ସତରେ ରାଗରେ ରାଗରେ ଲାଗିଗଲଣି। ଆଁ ଲବକୁଶ, କିରେ ମୋ ପେଟୁ କିଏ ଗୋଟେ ମାରିଦେଲା? ଆଁ? ମୁଁ ଦେଖୁଛି ତୁ ସାନ ହେଲେ ବହୁତ ଦୁଷ୍ଟ ହଉଛୁ। ଆଁ? ଲବକୁଶ, ଏମିତି ପ୍ରତିଦିନ ଧନୁ ଶିକ୍ଷା କଲେ ତୁମେ ନିଶ୍ଚୟ ଧନୁ ଶିକ୍ଷାରେ ପାରଙ୍ଗମତା ହାସଲ କରିବ। ଲବକୁଶ, ଲବକୁଶ, ଆଜି ଶିକ୍ଷା ଏତିକିରେ ଥାଉ, ସମୟ ହେଇଗଲାଣି ଆଶ୍ରମକୁ ଯିବା। ଆଁ? ଚଞ୍ଚଳ ଚଞ୍ଚଳ ଚାଲ, ଶୀଘ୍ର ଗଲେ ଠାକୁରଙ୍କର ପୂଜା ଅର୍ଚ୍ଚନା କାମ ହବ। ଚାଲ। ଆଉ କେମିତି ଯିବ?
ଆମେ କାନ୍ଧରେ ବସିକି।
ଧୀରେ ତମେ ଏଡ଼େ ଏଡ଼େ ହେଇଛ, ମୁଁ ଆଉ କାନ୍ଧରେ ନେଇପାରିବି? କାନ୍ଧରେ ନେଇପାରିବିନି, ଚାଲିକି ଚାଲ।
ନାଇଁ ଅଜା,
ଆଁ? ଯିବନି?
ଆମେ କାନ୍ଧରେ ବସିକି ଯିବୁ।
ଲବକୁଶ, ପିଲାଟିଆ ମାନ ହେଇଥିଲା, କୋଳେଇ କାଖେଇ ଜଙ୍ଗଲ ସାରା ମୁଁ ବୁଲଉଥିଲି।
ଅଜା। ଅଜା।
ଆଉ ବୁଢା ଲୋକ ହେଲେଣି, ଆଉ ନେଇପାରିବିନି।
ନାଇଁ।
ହଁ, କିରେ ପିଲାଦିନା କଣ କହନ୍ତ, ମୁଁ ତ ବୁଲେଇକି ଦେଖାଉଥିଲି। ହଁ? ଏବେ କହିଲା ବେଳକୁ ବୁଢା ଲୋକ ଆଉ ନେଇପାରିବିନି, ତୁମେ ଚାଲ।
ନାଇଁ ଅଜା।
କିରେ ଧନୁକୁ ମୁଁ ଆଉ ଟେକି ପାରିବି ନା କାନ୍ଧରେ ବସେଇକି ନେବି? ଆଁ? ମୋ ଅଣ୍ଟା ସମ୍ଭାଳିବନି କି କାନ୍ଧ ସମ୍ଭାଳିବନି, ଚାଲ।
ନାଇଁ ଅଜା, ଆମେ କାନ୍ଧରେ ବସିକି ଯିବୁ।
ଆଁ? କିରେ ଆଜି ମୁଁ ଦେଖୁଛି ତମକୁ କାନ୍ଧେଇ ପାରିବିନି। ଚାଲ, ଚାଲିକି ଚାଲ। ଯିବନି? ଲବକୁଶ, ଲବକୁଶ, ଦେଖିଲଣି କି ସୁନ୍ଦର ସୁନ୍ଦର ଫୁଲ ଫୁଟିଛି।
ଅଜା। ଅଜା।
ଆରେ ଦେଖ, ଆରେ ଦେଖ, ଆରେ ଫୁଲ ଗୁଡାକ ବୋଧେ ଫଳ ଭଳିଆ ଦେଖାଯାଉଛି ତ। ତାହେଲେ ମୋ ଆଖିକି ବୋଧେ ଦେଖାଯାଉଛି, ବୁଢା ଲୋକ ହେଲିଣି ତ, ଫଳ ଗୁଡାକ ଫୁଲ ଭଳିଆ ଦେଖାଯାଉଛି। ଆଁ? ଲବକୁଶ, ହଉ ଚାଲିକି ଚାଲ। ଯିବନି? ଲବକୁଶ, ଲବକୁଶ, ତମ ପାଇଁ ଗୋଟେ ଭଲ ଜିନିଷ ରଖିଛି। ହଁ, ଚାଲିକି ଗଲେ ମୁଁ ତ ଆଶ୍ରମରେ ରଖିଛି, ଦେବି ଆଉ। କିରେ ଏଠୁ ଆଶ୍ରମ କୋଉଠି, ଏଟା କୋଉଠି? ଆଁ? କଣ ଏଠି ତ କଦଳୀ ଥୁଆ ହେଇଛି, କମଳା ଖାଉ ଖାଉ ଖାଇବ। ଚାଲିକି ଯିବ ତ? ଆଁ? ଖାଇକି ଯିବ? ଆଉ ସେଇ କଥା।
ଯିବନି? ସତ କହୁଛ? ଚାଲିକି ଯିବନି? ମୁଁ ବୁଢା ଲୋକ, ତମକୁ ଆଉ ଟେକିକି ନେଇପାରିବିନି, ଚାଲିକି ଚାଲ।
ନାଇଁ ଅଜା।
ଯିବନି? ଯଦି ଅବୁଝା ତ ଛାଡ଼ିକି ପଳେଇବି। ଲବ କୁଶ, ସତରେ କଣ ଜଙ୍ଗଲ ଭିତରେ ତମକୁ ଛାଡ଼ିକି ଚାଲିଯିବି? ନାଇଁ ରେ, ମୁଁ ଛାଡ଼ିକି ଚାଲିଗଲେ ତମକୁ ବାଘ ଖାଇଯିବ ଜଙ୍ଗଲରେ। ମତେ ଭାଲୁ ଖାଇଯିବ? ନାଇଁ, ମୁଁ ପିଲାଦିନଠୁ ଅଛି, ମତେ ଭାଲୁ ବାଘ କେହି ଖାଇବେନି। ଲବ କୁଶ, ଚାଲିକି ଯିବନି? ସତ କହୁଛ? ଠାକୁରଙ୍କର ପୂଜା ହେଇପାରିବନି କି ତମକୁ ମୁଁ କାନ୍ଧ କାନ୍ଧ କରିକି ନେଇପାରିବିନି। ନ ହଉ, ଠାକୁର କାମ ନ ହଉ, ତୋ କାମଟା ଆଗ। ମୁଁ ଚେଷ୍ଟା କରୁଛି, ଯଦି ଉଠେଇକି ନେଲି ନେଲି, ନହେଲେ ଗାଡ଼ିଆକୁ ପକେଇ ଦେଇକି ଯିବି। ଗାଡ଼ିଆକୁ ପକେଇ ମତେ। ରହ। ମତେ କାଠଟା ଆଣେ। ତୁ ଏଇ ହୁଙ୍କା ଉପରେ ଠିଆ ହ, ମୁଁ ତାକୁ ଆଗ ଗାଧଉଛି, ଦେଖିବା କଣ ହଉଛି। ଠିଆ ହ, ଗାଧ, ଠିଆ ହ।
ଅଜା ଚାଲ ହେ ଧୀର, ଆମେ ଅଛୁ କାନ୍ଦର, ଆମେ ଅଛୁ କାନ୍ଦର। କଣ୍ଟା ଲୁଟି ପଡ଼ିଲେ ହେବ ହରସର। ତୁମ ପାଚିଲା ଦାଢ଼ି ଲାଗେ ଲେମ୍ବୁ ପାଣି, ଲାଗେ ଲେମ୍ବୁ ପାଣି। ମାଲୋ ମାଲୋ ବଣି ପବନ ହୁଅଇ ଫର, ଦାଢ଼ି ଉଡ଼ଇ ଫର, ଦାଢ଼ି ଉଡ଼ଇ ଫର। ଆଶ୍ରମକୁ ଚାଲ ଅଜା, ଡେରି ନ କର।
ଆରେ ମୋର ଗଳା ମାଳି, ତୁମକୁ ଆଜି ଖେଳାଇବି, ଦୋଳି ଖେଳିବ ଦୋଳିରେ, ଖାଇବାକୁ ଦେବି କେତେ କଳି ମୋ ଧନରେ। ଆରେ ମୋର ଲବ କୁଶ, ତୁମକୁ ଦେଖି ମୋ ମନ ହରଷ, ମନ ହରଷରେ, ମେଣ୍ଟାଇଲା ବସୋସ ମୋ ଧନରେ।
ମନ ହୁଏ ପ୍ରଫୁଲ୍ଲ ମୋ ଧନରେ। ଦୋଳି ପରେ କିଏ ଝୁଲୁଥାଇ ରେ ମୋର ରଙ୍କୁଣୀ ରତନ। ଦୋଳି ପରେ କିଏ ଝୁଲୁଥାଇ ରେ ମୋର ରଙ୍କୁଣୀ ରତନ। ତୁମକୁ ଦେଖିଣ ଆନନ୍ଦ ମୋ ମନ, ତୁମକୁ ଦେଖିଣ ଆନନ୍ଦ ମୋ ମନ, ହେଉଅଛି ନିଶି ସାରା। ସ୍ୱାମୀଙ୍କୁ ଛାଡ଼ିଣ ଆସିଲି ଏ ବନେ, ଲକ୍ଷ୍ମଣ ଯେ ଛାଡ଼ି ଗଲେ। ସ୍ୱାମୀଙ୍କୁ ଛାଡ଼ିଣ ଆସିଲି ଏ ବନେ, ଲକ୍ଷ୍ମଣ ଯେ ଛାଡ଼ି ଗଲେ। ତୁମକୁ ଧରିଣ ରହିଛି ଏ ବନେ, ତୁମକୁ ଧରିଣ ରହିଛି ଏ ବନେ, ସହି ଶୀତ ବର୍ଷା।
ମା, ଆଜି ଆମେ ବାପା ବନକୁ ଯିବୁ, ତୁମେ ଏଠି ବସିଥାଅ।
ନାଇଁ ରେ ବାପ, ତୁମେମାନେ ଅଜ୍ଞାନ ଶିଶୁ, କେଉଁଆଡ଼େ ଯିବ ଫୁଲ ତୋଳିବା ପାଇଁ?
ନା ମା, ଆମେ ନିଶ୍ଚୟ ଯିବୁ।
ନ ଯା ବନକୁ ମୋର ମାନୁନି ମନରେ ରଙ୍କୁଣୀ ଧନ। ଗଲେ ବନକୁ ସୀତା ଚିନ୍ତାରେ ମରିବ, ମୋ କଥା ମାନ। ଆରେ ମୋର କଳା ମାଣି ତୋର ନାରେ ଏତେ ଅଳି, ବାଘ ସିଂହକୁ ତୁମ ନାହିଁ କି ଡରରେ ଯିବ ଜୀବନ।
ନ କର ବାରଣ ଜନନୀ, ତେବେ ଆସିବ ବେଳେ, ତେବେ ଆସିବ ବେଳେ, ମୋର ଜ୍ଞାନ ଦେଇଛନ୍ତି ମା, ଯିବୁ ବନକୁ